ନଭେମ୍ବର ମାସ ପାଇଁ ରାଜ୍ୟର କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି। ନଭେମ୍ବର 1 ସକାଳ 5ଟାରୁ ଲାଗୁ ହେବ ନୂଆ ନିୟମାବଳୀ। ଡିସେମ୍ବର 1 ସକାଳ 5ଟା ଯାଏ ବଳବତ୍ତର ରହିବ ନଭେମ୍ବର ଗାଇଡଲାଇନ୍। ପୂର୍ବପରି ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପ୍ରତିଦିନ ରାତି 10ଟାରୁ ସକାଳ 5ଟା ଯାଏ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁରେ ଅତିରିକ୍ତ କଟକଣା ଲଗାଇ ପାରିବେ ଜିଲ୍ଲାପାଳ ଓ କମିଶନର। ତେବେ ସମଗ୍ର ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ସକାଳ 5ଟାରୁ ରାତି 10ଟା ଯାଏ ଖୋଲିପାରିବ ଦୋକାନ ଓ ମଲ୍। ରାଜ୍ୟରେ ବାଣ ବିକ୍ରି ଏବଂ ବ୍ୟବହାର ନେଇ ଆସିବ ଅଲଗା ଗାଇଡଲାଇନ୍। ତେବେ ନଭେମ୍ବର ମାସ ପାଇଁ ରାଜ୍ୟର କୋଭିଡ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ନଭେମ୍ବର 1 ସକାଳ 5ଟାରୁ ଲାଗୁ ହେବ ନୂଆ ନିୟମାବଳୀ। ଡିସେମ୍ବର 1 ସକାଳ 5ଟା ଯାଏ ବଳବତ୍ତର ରହିବ ନଭେମ୍ବର ଗାଇଡଲାଇନ୍। ପୂର୍ବପରି ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପ୍ରତିଦିନ ରାତି 10ଟାରୁ ସକାଳ 5ଟା ଯାଏ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁରେ ଅତିରିକ୍ତ କଟକଣା ଲଗାଇ ପାରିବେ ଜିଲ୍ଲାପାଳ ଓ କମିଶନର। ତେବେ ସମଗ୍ର ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ତେବେ ସକାଳ 5ଟାରୁ ରାତି 10ଟା ଯାଏ ଖୋଲିପାରିବ ଦୋକାନ ଓ ମଲ୍। ରାଜ୍ୟରେ ବାଣ ବିକ୍ରି ଏବଂ ବ୍ୟବହାର ନେଇ ଆସିବ ଅଲଗା ଗାଇଡଲାଇନ୍।